ମନ୍ତ୍ରୀଙ୍କ ବଡ଼ ଦାବି, ଆଳୁ ସମସ୍ୟାର ସମାଧାନ ହୋଇଛି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦାବି କରିଛନ୍ତି, ପଶ୍ଚିମବଙ୍ଗରୁ ଟ୍ରକ୍ ଆସି ପହଞ୍ଚି ଯାଇଛି। ଏବେ କିଲୋ ପିଛା 30ରୁ 32 ଟଙ୍କାରେ ଆଳୁ ମିଳୁଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଳୁ ସମସ୍ୟା ନେଇ କଥା ହୋଇଛନ୍ତି। ସେପଟେ ମନ୍ତ୍ରୀଙ୍କ ବଡ଼ ଦାବି ସତ୍ତ୍ୱେ ରାଜ୍ୟରେ ଆଳୁ ଦର କିଲୋ ପିଛା 40ରୁ 45 ଟଙ୍କାରେ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ଆଳୁ ଦର ଏବେ ରାଜଧାନୀରେ କିଲୋ ପ୍ରତି 40 ଟଙ୍କା ରହିଛି। ଏହା ବ୍ୟତୀତ ପରିବା ଦର ଆକାଶଛୁଆଁ ରହିଛି। ପୋଟଳ 40, ଭେଣ୍ଡି 50, ଟମାଟୋ 50, ପିଆଜ 40, କାଙ୍କଡ଼ 50, ଛୁଇଁ 80 ଟଙ୍କା, ବିନ୍ସ 100 ଟଙ୍କା ରହିଛି। କଟକରେ ଆଳୁ ଦର 45 ରହିଛି। ଟମାଟୋ 60, ବାଇଗଣ 30, ପିଆଜ 35, ଝୁଡ଼ଙ୍ଗ 30, ବିନ୍ସ 40 ଟଙ୍କାରେ ବିକ୍ରି ହେଉଛି।
ଢେଙ୍କାନାଳ ବିଜେପି କାର୍ଯ୍ୟାଳୟରେ ଚାଲିଥିଲା ବିଜେପିର ସମୀକ୍ଷା ବୈଠକ। ସେଠାରେ ମନ୍ତ୍ରୀ ଆମର କୃଷ୍ଣ ପାତ୍ର, ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ପ୍ରତିନିଧିତ୍ୱରେ ମିଟିଂ ଚାଲିଥିଲା। ମିଟିଂ ପରେ ଆମେ ସିଧାସଳଖ କନକ ନ୍ୟୁଜ୍ ତାଙ୍କ ପାଖରେ ପହଞ୍ଚି ପ୍ରଥମେ କନକ ନ୍ୟୁଜ୍ ସ୍ୱାଗତ କରୁଛି। କ'ଣ କହିବା, ଯୋଉ ଆଳୁ ସମସ୍ୟା ଯୋଉ ଲାଗି ରହିଛି, ଯୋଉ ପ୍ରକାର ଏକ ପ୍ରକାର ଲୋକମାନଙ୍କ ମନରେ ଗୋଟେ ଭୟ ସଞ୍ଚାର ହେଇଯାଇଛି, ରେଟ୍ ବଢିଯାଇଛି, ଇଏ ରହିଯାଇଛି, ତାପରେ ନିୟନ୍ତ୍ରଣ କରିବା ପାଇଁ କ'ଣ ବ୍ୟବସ୍ଥା ହେଲା?
ନାଇଁ, ଆଳୁ ସମସ୍ୟା ଆଉ ସମସ୍ୟା ହେଇକି ନାହିଁ। ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ତ କଥାବାର୍ତ୍ତା ହେଇଗଲେ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀଙ୍କ ସହିତ। ଅବିକା ଗାଡ଼ି ଆସିବା ଆରମ୍ଭ ହେଇଗଲାଣି, ଧୀରେ ଧୀରେ ରେଟ୍ ମଧ୍ୟ କମିବା ଆରମ୍ଭ ହେଇଗଲାଣି। ଅନେକ ସହରରେ 30, 25, 35 ଏଇ ଟାଇପ୍ର ବିକ୍ରି ହେଉଛି। ଧୀରେ ଧୀରେ କମିଯିବ, କିଛି ଅସୁବିଧା ନାହିଁ।
ତେବେ ନବୀନ ପଟ୍ଟନାୟକ ଚିଠି ଲେଖିଥିଲେ ବୋଲି ଏକ ପ୍ରକାର କହୁଥିଲେ, ସେ ଚିଠି ଲେଖିଛନ୍ତି।
ନବୀନ ପଟ୍ଟନାୟକ ଚିଠି ଲେଖିବାରେ କିଛି ଅସୁବିଧା ନାହିଁ ଯେ ସେ ତ ମୁଖ୍ୟମନ୍ତ୍ରୀ ଥିଲାବେଳେ ରାଜ୍ୟର କିଛି କଲେ ନାହିଁ, ନା କୋଲ୍ଡ ଷ୍ଟୋର କରିପାରିଲେ, ନା କୃଷକମାନଙ୍କର କିଛି ଉନ୍ନତି କଲେ, ନା ଜଳସେଚନ କରିପାରିଲେ, କିଛି କରିନାହାନ୍ତି। ତେଣୁ ଅବିକା ଖାଲି ଚିଠି ଲେଖିଦେଲେ କ'ଣ ହବ?
ତେବେ କୃଷ୍ଣ ଭାଇ, କ'ଣ କହିବା ଯେ ଆଳୁ ରେଟ୍ ବର୍ତ୍ତମାନ ଯୋଉ ଜାଗାରେ 40 45 ଚଢା ରେଟ୍ ରହୁଛି, ଆପଣଙ୍କ ଡିପାର୍ଟମେଣ୍ଟ କିଛି ତାପରେ କାର୍ଯ୍ୟାନୁଷ୍ଠାନ ନେବେ?
ମୁଁ ଶୁଣନ୍ତୁ, ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଚଢ଼ା ରେଟ୍ରେ ଯିଏ ବିକିବ ତା ଉପରେ ଆକ୍ସନ୍ ନିଆଯିବ। ଆଜି ବୋଧେ ପ୍ରାୟ 30ଟା ଜିଲ୍ଲାରେ ଚଢ଼ଉ ହେଇଛି। ଚଢ଼ା ରେଟ୍ରେ ବିକିବାକୁ ଅନୁମତି ନାହିଁ, କାରଣ ଏଟା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ। ଏଥିରେ ମାନେ ଲୋକମାନଙ୍କୁ ତଣ୍ଟି ଚିପିବାକୁ ଦିଆଯିବ ନାହିଁ।